ତୁଳସୀ ଗଛକୁ ସମସ୍ତେ ଭଲ ରୂପେ ଚିହ୍ନିଅଛନ୍ତି, ତେଣୁ ଏହାର ପରିଚୟ ଦେବା ନିଷ୍ପ୍ରୟୋଜନ। ଏହି ତୁଳସୀ 6-7 ପ୍ରକାର ମଧ୍ୟ ଶ୍ୱେତ ତୁଳସୀ ଓ କୃଷ୍ଣ ତୁଳସୀ ଏ ଦୁଇ ଜାତି ପ୍ରଧାନ ଅଟେ। ଔଷଧରେ ପ୍ରୟୋଗ ନିମିତ୍ତ କେବଳ ଏହି ଦୁଇ ପ୍ରକାର ତୁଳସୀର ଆବଶ୍ୟକ ହୋଇଥାଏ। ଶ୍ୱେତ ତୁଳସୀର ଗଛ ଶ୍ୱେତାଳିଆ ଏବଂ କୃଷ୍ଣ ତୁଳସୀର ଗଛ କଳାବର୍ଣ୍ଣ ଦିଶେ। ଶ୍ୱେତ ତୁଳସୀ ଅପେକ୍ଷା କୃଷ୍ଣ ତୁଳସୀ ଗୁଣରେ ଉତ୍କୃଷ୍ଟ ଅଟେ। ଏହାର ଶାସ୍ତ୍ରୋକ୍ତ ଗୁଣ ହେଲା, ତୁଳସୀ ଅଳ୍ପ ତିକ୍ତ ମିଶ୍ରିତ କଟୁରସ, ଅଗ୍ନିବର୍ଦ୍ଧକ, ରକ୍ଷାକାରକ, ଉଷ୍ଣବୀର୍ଯ୍ୟ, ଅଗ୍ନିବର୍ଦ୍ଧକ ଓ କଫ ଶ୍ଳେଷ୍ମଘ୍ନ ଏବଂ କୃମି, ଶ୍ଳେଷ୍ମା, କାଶଜ୍ୱର, ବାତ, ବାୟୁ, ବାନ୍ତି, କ୍ଷୟ, କ୍ଷତ, କୁଷ୍ଠ, ରକ୍ତସ୍ରାବ, ରକ୍ତବିକୃତି, ଭୂତାବେଶ, ମୂତ୍ରକୃଚ୍ଛ୍ର ଓ ଗଳଗ୍ରହ ନିବାରକ ଅଟେ। ଏହାର ମାତ୍ରା 2 ଅଣାରୁ 8 ଅଣା। ଏହାର ରୋଗରେ ବ୍ୟବହାର ବିଧି ହେଲା, ପ୍ରଥମ, ତୁଳସୀ ପତ୍ର ରସ ସହିତ ମହୁ ମିଶାଇ ସେବନ କରିଲେ ଶିଶୁମାନଙ୍କର ସମସ୍ତ ପ୍ରକାର ସର୍ଦ୍ଦି, କାଶ, ଶ୍ୱାସ, ବାନ୍ତି ଓ ଜ୍ୱର ପ୍ରଭୃତି ଭଲ ହୋଇଥାଏ। ଦ୍ୱିତୀୟ, ଅଦା ରସ ସଙ୍ଗରେ ତୁଳସୀ ପତ୍ର ରସ ଓ ମହୁ ମିଶାଇ ସେବନ କରାଇଲେ ଶିଶୁମାନଙ୍କର ବହୁଦିନର ଜ୍ୱର, ଶ୍ଳେଷ୍ମ, କାଶ ଏବଂ ବସନ୍ତର ପୀଡ଼ା ନିବାରିତ ହୁଏ। ଆହୁରି ମଧ୍ୟ ଏଥିରେ ପିଲାମାନଙ୍କର ପେଟ ଫମ୍ପା, ବାନ୍ତି ଓ ଝାଡ଼ା ମଧ୍ୟ ନିବାରିତ ହୋଇଥାଏ। ତୃତୀୟ, ପ୍ରତ୍ୟହ ସକାଳୁ ପିଲାମାନଙ୍କୁ 4 କିମ୍ବା 5ଟି ଲେଖାଏଁ ତୁଳସୀ ପତ୍ର ଚୋବାଇ ଖାଇବାକୁ ଦେଲେ ସେମାନଙ୍କର କ୍ଷୁଧା ବୃଦ୍ଧି ହୁଏ ଏବଂ ଖାଦ୍ୟଦ୍ରବ୍ୟ ହଜମରେ ସହଜ ହୋଇଯାଏ। ଆଉ ମଧ୍ୟ ଏହି ଉପାୟ ଦ୍ୱାରା ସେମାନଙ୍କର ଦେହ ସବୁଦିନକୁ ଭଲ ରହେ ବୋଲି ଜାଣିବ। ଚତୁର୍ଥ, ତୁଳସୀ ପତ୍ର ରସ ସଙ୍ଗରେ ଗାଈ ଘିଅ ଏବଂ ଗୋଲମରିଚ ଗୁଣ୍ଡ ମିଶାଇ କିଛି ଦିନ ସେବନ କଲେ କାଶ, ଶ୍ୱାସ, ଜ୍ୱର, କଫବାତ ଏବଂ ଅଜୀର୍ଣ୍ଣ ପ୍ରଭୃତି ଭଲ ହୋଇଯାଏ। ପଞ୍ଚମ, ତୁଳସୀ ପତ୍ର ରସ ସଙ୍ଗରେ କେବଳ ଗୋଲମରିଚ ଗୁଣ୍ଡ ମିଶାଇ କିଛି ଦିନ ସେବନ କରିଲେ ସବୁ ପ୍ରକାର ଜ୍ୱର ଭଲ ହୋଇଯାଏ। ଷଷ୍ଠ, କେବଳ ତୁଳସୀ ପତ୍ର ରସକୁ ନେଇ ବିଛା କାମୁଡ଼ା ସ୍ଥାନରେ ଦେଇ ମର୍ଦ୍ଦନ କରିଲେ ସେଥିରେ ଜ୍ୱାଳା ଯନ୍ତ୍ରଣା ଆଦି ନିବାରିତ ହୁଏ। ସପ୍ତମ, ତୁଳସୀ ପତ୍ର ରସକୁ କିଛି ଦିନ ପର୍ଯ୍ୟନ୍ତ ସେବନ କରିଲେ ଅମ୍ଳପିତ୍ତ, ଉପଦଂଶ, ବ୍ରଣ, ବାଗି ଓ ଦୁଷ୍ଟକ୍ଷତ ପ୍ରଭୃତି ନିବାରିତ ହୁଏ। ଅଷ୍ଟମ, ଯେକୌଣସି ପ୍ରକାର ମେହ ରୋଗରେ ତୁଳସୀ ମଞ୍ଜିକୁ ବାଟି ସେଥିରେ ମିଶ୍ରି ଗୁଣ୍ଡ ମିଶାଇ ସେବନ କଲେ 3 ଦିନ ମଧ୍ୟରେ ଉପକାର ମିଳିଥାଏ। ନବମ, ତୁଳସୀ ପତ୍ର ରସକୁ ମୁଣ୍ଡରେ ମାଲିସ କଲେ ମଜା ଶ୍ଳେଷ୍ମା ପୀଡ଼ା ହଠାତ୍ ନିବାରିତ ହୁଏ। ତୁଳସୀର ତାନ୍ତ୍ରିକ ପ୍ରୟୋଗ ବିଧି ହେଲା, ପ୍ରଥମ, ଘର ଚାରିପାଖରେ ତୁଳସୀ ଗଛ ଲଗାଇଲେ ସେ ଘରେ ହଇଜା ପ୍ରଭୃତି ସଂକ୍ରାମକ ରୋଗ ପ୍ରବେଶ କରିପାରେ ନାହିଁ। ଦ୍ୱିତୀୟ, ତୁଳସୀ ମୂଳର ମୃତ୍ତିକାକୁ ପ୍ରତ୍ୟହ ସ୍ନାନ ପରେ ଚିତା ଘେନିଲେ ସବୁ କାର୍ଯ୍ୟ ସିଦ୍ଧ ହୁଏ ଓ ସମସ୍ତେ ବଶୀଭୂତ ହୁଅନ୍ତି। ତୃତୀୟ, କୌଣସି ଗୁରୁବାର ଦିନ ପୂର୍ଣ୍ଣମା ହୋଇଥିଲେ ସେଦିନ ସ୍ନାନାନ୍ତେ ତୁଳସୀର ମୂଳ ମୃତ୍ତିକାକୁ ଆଣି ନିଜ ସଙ୍ଗରେ ରଖି ବିବାଦ ସ୍ଥାନକୁ ବା ବିଚାରାଳୟକୁ ଗଲେ ଯଶ ମିଳିଥାଏ। ଚତୁର୍ଥ, ତୁଳସୀ ଗଛରୁ ଝଡ଼ି ଯାଇଥିବା ପତ୍ରକୁ ଆଣି ପିଲାର ମସ୍ତକ ଏବଂ ଦେହରେ ଘର୍ଷଣ କରି ପକାଇଦେଲେ ସେ ପିଲା ଦେହରୁ ଜ୍ୱର ଆଦି ସମସ୍ତ ପ୍ରକାର ବିକୃତି ଓ ଦୃଷ୍ଟିଦୋଷ ଆଦି ନିବାରିତ ହୋଇଥାଏ। ପଞ୍ଚମ, ତୁଳସୀ ଗଛର ପୋକକୁ ସୁନା କିମ୍ବା ରୂପାର ଡେଉଁରିଆରେ ପୂରାଇ ବାହୁରେ ବାନ୍ଧିଲେ ସବୁ କାର୍ଯ୍ୟରେ ଯଶ ହୁଏ, ଶତ୍ରୁ ସବୁ ମିତ୍ର ହୁଅନ୍ତି ଏବଂ ଦେହରେ କୌଣସି ପ୍ରକାର ସଂକ୍ରାମକ ରୋଗ ପ୍ରବେଶ କରିପାରେ ନାହିଁ।